ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଆର୍ ନେକ୍ସଟ ପ୍ରଶ୍ନ ଆସିଛେ ଆମର ହରିଡା ବେହେରା, ହରିଡା ବେହେରା ତୁଲସୀ ମାଲି। ବାହ, ହରିଡା ବେହେରା ତୁଲସୀ ମାଲି ଏଇଟା ଲେଖିଲେ। ହରିଡା ବେହେରା ଆଜ୍ଞା, ତାଙ୍କର ନା ହରିଡା ହେଇଥିବା ମୋର ହିସାବେ। ବେହେରା ତାଙ୍କର ଟାଇଟେଲ, ତୁଲସୀ ବି ନା ଆର ମାଲି ବି ତାଙ୍କର ଟାଇଟେଲ ହେଇଥିବା ଗୋ। ହରିଡା ବେହେରା ତୁଲସୀ ମାଲି ଆଜ୍ଞା ଲେଖିଲେ, ହରିଡା ବେହେରା ତୁଲସୀ ମାଲି ପୁଅର ମା ବାପାର ସାଲି।
ହରିଡା ବେହେରା ତୁଲସୀ ମାଲି।
ତୁଲସୀ ମାଲି।
ପୁଅର ମା ବାପାର ସାଲି।
ବାପାର ସାଲି।
ପୁଅର ମା କେନ୍ତା କରି ବାପାର ସାଲି ହେବା?
ପୁଅର ମା ବାପାର ସାଲି, ତାର ସାଲି ସୁଲାକେ ବିହା ହେଇଛେ ବେଲେ ନିଜ ନେଇ ହେବାକେ। ଏ କଥା।
ବେଲେ ହେଟା ପଦ ଛିଡ଼ବା ବୋଲିକରି ହରିଡା ବେହେରା ଲଗେଇଛନ୍, ତାଙ୍କର ନାଁ ନୁହେଁ ସେ ହେଟା।
ମୋର ହିସାବେ ଗୋ।
ଓ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ଇଟା ଗୋଟେ
ହରିବଂଶ କଥା ଏତ କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଦେବକୀଙ୍କର ବାପା ହେଲେ ଉଗ୍ରସେନ।
ହଁ ହଁ।
ଉଗ୍ରସେନ ଦେବକୀଙ୍କୁ ବିବାହ କଲେ।
ହଁ ହଁ।
ସେଇ ସମୟରେ କଂସ ନେଇଥିଲେ, ଯାତ୍ରା କରି ଯାଇଥିଲେ।
ହୟ ଗୋ।
ତ କଂସ ଯେତେବେଳେ ଘରକେ ପହଞ୍ଚିଛନ୍, ଦେଖିକରି ଖୁସି ହେଇଗଲେ। ଯାହା ବି ହଉ, ମୋର ଭଉଣୀ ଦେବକୀଙ୍କର ବିବାହ ହେଇଗଲା।
ହଁ ହଁ।
ମୁଇଁ ତାଙ୍କୁ ନିହାତି ଭାବରେ ତାଙ୍କର ଶ୍ୱଶୁରାଲ ଘରକେ ଛାଡ଼ିବା ପାଇଁ ଯିବି। ଯେତେବେଳେ କଂସ ପାଦ ପାଳିଙ୍କିରେ ବସେଇ କରି ନଉଛେ ଦେବକୀ ଏବଂ ବସୁଦେବପୁରରେ, ସେହି ସମୟରେ ଦେବ କଂସକୁ ହେଲା ସ୍ୱର୍ଗବାଣୀ, ରେ ରେ କଂସ, ତୁ ଯାହାକୁ ପାଦ ପାଳିଙ୍କିରେ ବସାଇ ନଉଛୁ, ତାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ହଁ, ହଁ। ହଁ। କାରଣ।
ଏଇ କଥା ଶୁଣିଲା ପରେ କଂସର ପାଦ ତଲେ ମାଟି ଖସିଗଲା।
ହଁ। ହୟ ଗୋ।
ଯିଏକି ମୋର ଭଉଣୀ, ତାକୁ ମୁଇଁ ସୁନା ପରି ରଖିଥିଲି, ତାର ଗର୍ଭରେ ଯେନ୍ ଛୁଆ 8 ନମ୍ବରରେ ଜନ୍ମ ହେବା, ସେଇ ହେବା ମୋର ମୃତ୍ୟୁର କାରଣ।
ହଁ।
ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା ଯଦି ଦେବକୀ ଗର୍ଭର ଛୁଆ ଯଦି ମତେ ମାରବା, ବେଲେ ଦେବକୀ ବସୁଦେବକୁ ଆଜି ମୁଁ ନିହାତି ଭାବରେ ମାରିଦେବି ବୋଲିକରି ଯେତେବେଳେ ଦେବକୀ ବସୁଦେବକୁ ମାରି ଦଉଛନ୍, ତ ଦେବକୀ ବସୁଦେବ ଶରଣ ପଶିଲେ କଂସର ପାଦ ତଲେ।
କିମ୍ପା କଲି। ହଁ, ହଁ। ହୟ ଗୋ। ହଁ, ହଁ। ହୟ ଗୋ।
ଆମକୁ ନେଇ ମାର ପ୍ରଭୁ, ନେଇ ମାର ଭାଇ, ଆମେ ଯେତେଟା ଛୁଆ ଜନ୍ମ କର୍ମ, ତମକୁ ଆଣିକରି ଆମେ ଦାନ କର୍ମ।
ହଁ।
କଂସ ଛଡ଼ ଗର୍ଭ ପତେ ବିନାଶ କଲା ଦେବକୀର। ହୋ ସପ୍ତମ ଗର୍ଭ ଭାରାକୁ ସହି ନ ପାରି ଦେବକୀ ଗର୍ଭରେ ଦେଖ ପ୍ରଭୁ ହଳଧାରୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଗର୍ଭରେ ଅନନ୍ତ ନାଗର
ଅବତାର ଶିବ।
ଅବତାର ହଳଧର ବଳରାମ।
ହଁ, ହଳଧର ବଳରାମ।
ବଳରାମ କହୁଛନ୍ତି ଦେବକୀକୁ ଆସିକରି, ମା, ତମର ତ ଛଅଟା ପୁଅକେ କଂସ ମାରିଦେଲାନି, ମତେ ଯଦି ସପ୍ତମ ଗର୍ଭରେ ଜାଗା ଦେବ ମା, ତମର ଦୁଷ୍ଟକେ ଦଳନ କରିବି, ସନ୍ଥକେ ପାଳନ କରିବି, ମୁଇଁ ହଉଛେ ସେଇ ବଳରାମ।
ମାରିଦେଲା ନ ମାରିଦେଲା। ବଳରାମ।
ହଁ ହଁ।
ତ ଠିକ ଅଛି ବୋଲି ଯେତେବେଳେ ସପ୍ତମ ଗର୍ଭରେ,
କୋଟି ସିଂହ ପରାକ୍ରମ।
ହଁ, କୋଟି କୋଟି ସିଂହର ବଳ ଯେତେ, ବଳରାମଙ୍କର ଶକ୍ତି ହେତେ ଥିଲା।
ବଳରାମର ବଳ।
ତ ଯେତେବେଳେ ଗର୍ଭ ଭିତରେ ଦେବକୀ ରଖିଛନ୍ ବଳରାମକୁ, 1.5 ମାସ ହଉଥିଲା, ଆଉ ସହି ନି ପାରେ ଦେବକୀ,
ହଇ ଗୋ। ହଁ ହଁ।
ଆଚ୍ଛା,
ଏତେ ଶକ୍ତିମୟ ପୁରୁଷକୁ ମୁଇଁ ରଖି ନି ପାରେ ବୋଲିକରି ଗର୍ଭପାତ କରିଦେଲେ।
ହଁ ହଁ।
କଲେ।
ତ ଦେବକୀର ଭଉଣୀ ହଉଛନ୍ ରୋହିଣୀ।
ହଁ,
ଦିନେ ରୋହିଣୀ ସେ ଗର୍ଭପାତକେ ଭକ୍ଷଣ କରିଦେଇଛନ୍।
ହଇ।
ତ ରୋହିଣୀ ଗର୍ଭରୁ ବଳରାମ ଜନ୍ମ ହେଲେ।
ଜନ୍ମ ହେଲେ।
ତ କାଣା ଲେଖିଥିଲେ? ତୁଳସୀ ମାଲି
ବେହେରା ହେଡା ତୁଲସୀ ମାଲି ବାପର କନ୍ୟା ପୁଅର ଶାଲି ନେ ନେ।
ବାପର କନ୍ୟା ବେଲେ ଦୁଇଟା କନ୍ୟା ଥିଲେ ବସୁଦେବଙ୍କର, ରୋହିଣୀ ଏବଂ ଦେବକୀ।
ଦେବକୀ ସେଇଟା।
ହଁ।
ରୋହିଣୀ ସାନ ଥିଲେ, ଦେବକୀ ବଡ଼ ଥିଲେ।
ହଇ ଗୋ।
ବେଲେ ତାଙ୍କୁ ଶାଳୀ ବି ତ ବୋଲିଥିତେ, ସ୍ତ୍ରୀ ବି ବୋଲିଥିତେ।
ହଁ, ବୋଲିଥିଲେ।
ପୁଅର ମା ବାପର ଶାଳୀ, ବଳରାମଙ୍କର ମା ରୋହିଣୀ, ବଳରାମଙ୍କର ବାପା କିଏ?
ହଁ,
ବସୁଦେବ, ତାଙ୍କର ମାକୁ ଶାଳୀ ବି ବୋଲି ପାରିଥିତେ।
ବୋଲି ପାରିଥିତେ।
ହଁ ହଁ।
ଦୁଇଟା କନ୍ୟା ଥିଲା ତାଙ୍କର, ଦୁଇ ଭଉଣୀ କି ରୋହିଣୀ
ଦୁଇ
ହଇ ଗୋ।
ଏବଂ ଦେବକୀ।
ଦେବକୀ ଦମୟନ୍ତୀ ଯଶୋମନ୍ତୀ
ହଁ ହଁ।
ତୁଳସୀ ମାଲି ହଡ୍ଡାମ ହେଲା ତୁଳସୀ ମାଲି, ପୁଅର ମା ବାପର ଶାଳୀ, ଚାହିଁଥିଲେ ବସୁଦେବ ତାଙ୍କୁ ଶାଳୀ ବୋଲି ପାରିଥିଲେ।
ଦମୟନ୍ତୀ। ହଁ,
ହଇ ଗୋ।
ବୋଲି ପାରିଥିଲେ।
ଏହି ପରି ଜାଣ ଏ ପୁରାଣର ବିଧାନ, ହରିବଂଶ କଥା ଏ ତ କର ହେ ଶ୍ରବଣ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ओ हम कथा सुनाते राम सकल गुण धाम की।
हम कथा सुनाते राम सकल गुण धाम की, ये रामायण है पुण्य कथा श्री राम की, ये रामायण है पुण्य कथा श्री राम की।
हम कथा ପୁଣି ଥରେ ଦେଖା ହେଲା, ଆପଣମାନେ ଯାତ୍ରୀ ଧ୍ୟାନ ଦେବେ। କୃଷ୍ଣ ଗିରି ଗୋବର୍ଦ୍ଧନକୁ ଟେକିଥିଲେ, ହେଲେ ରାଧା କେଉଁ ପର୍ବତକୁ ଟେକିଥିଲେ? ଶିବରାତ୍ର ପରଦିନ କାହିଁକି କରଲା
କରଲା
କରଲା ଖୁଆଯାଏ? ହଁ, ଶିବ ହେଁ କରଲା ଖୁଆଯାଏ ବୁଆ। ଶିବରାତ୍ରି ପରଦିନ ବେଲେ 2-3 ଦିନ ହେଲା ପରେ ହେଇଥିବା, କାହିଁକି କରଲା ଖୁଆଯାଏ?
କାହାକେ କରଲା ଖୁଆସନ୍?
କେ ଜାନେ ବାପା। ଆମେ ତ ଶିବରାତ୍ରି ଯଦି ସରଲା ଆର ଦିନ ଛାର କେ ମାଂସ ଯାଟା ମଟନ ନା।
ଆଉ ହେଟା କାଣା?
ଏଟା କୃଷ୍ଣ ତ ଗିରି ଗୋବର୍ଦ୍ଧନକୁ ଟେକିଥିଲେ।
ହେଟା
ଏଟା ଗଲା ନା ଗୋ।
ହଁ।
ଏଟା ଶାଲିର କଥା ଏ।
ନାଇଁ, ଆଉ ଗୋଟେ ହେନେ ମିଶେଇ କରି ଲେଖିଥିଲେ।
ହଁ।
ଆଉ ଗୋଟେ ଚିଠି ଏନେ ଥିବା ତାହେଲେ ହେଟା ଏକା ପାରେକେ ବୁଝେଇ କରି କହମା କି ନାଇଁ। ରାଧା ଠାରୁ ରାଧା ଜନ୍ମ ହେଲା, ରାଧାକୁ ଦେଖିଣ କୃଷ୍ଣ ହତ ହେଲା।
ହେଲା, ହଁ।
ହଁ।
ହଁ, ଶୁଣ ଶୁଣରେ ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ସେ ଚିଠି କେନ ରଖିଲ କହ?
ନାଇଁ ପୁତା।
ଲେଖିଥିଲ ତ ଏଇ କଥା।
ହଁ ଯେ ଚିଠିଟେ ଥିଲେ
ଆଉ ଗିରି ଗୋବର୍ଦ୍ଧନ କୃଷ୍ଣ ଟେକିଥିଲେ, ରାଧା କେନ୍ ପର୍ବତ ଟେକିଥିଲେ, ଏକା ପାରେକେ ସବୁ କଥା ବୁଝେଇ କରି।
ହଁ ହଁ।
ଏ ରାଧା ଟେକଲା କଥା ତ ମୁଇଁ କୌଣସି ଫଟୋ ନେବି ଟେକଲା।
ଶୁଣ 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 ରେ ମୋର ନଣନ୍ଦେ,
ହଏ।
ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ ମୁଁ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ ମୁଁ କହୁଛି ତତେ। ପାଞ୍ଚ ଭୂତରୁ ଜନ୍ମ, ପାଞ୍ଚ କନ୍ୟା ହେଲେ ଜନ୍ମ। ଶୁଣ ଶୁଣ ରେ ମୋର ଧନ। ଓ ଆଗ ପାଞ୍ଚ ଭୂତରୁ ଜନ୍ମ, ପାଞ୍ଚ କନ୍ୟା ହେଲେ ଜନ୍ମ। ଶୁଣ ଶୁଣ ରେ ମୋର ନଣନ୍ଦେ, ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଦେଖ ପୁରାଣର ମତ, ଏଇଟା ମୁଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଯେନ୍ କଥା କହିଥିଲେ ସେଥିରୁ ମୁଁ ପ୍ରମାଣ ଦେବି, ଯାହାକି ମହାଜ୍ଞାନୀ ଅଚ୍ୟୁତା ପୁରୁଷ କହିଛନ୍ତି।
ହଁ। ହଇ ଗୋ। ହଁ ହଁ। ହଇ ଗୋ।
ରାଧା ଠାରୁ ରାଧା ହୋଇଲେ ଜାତ ବେଲେ ପଞ୍ଚଭୂତରୁ ପାଞ୍ଚଟା କନ୍ୟା ଜନ୍ମ ହେଲେ।
ହଁ।
ଆକାଶ ଶୂନ୍ୟ ମାର୍ଗରୁ ଜନ୍ମ ହେଇଥିଲି ପଦ୍ମଫଳରୁ ରାଧା ଅଜନୀ ସମ୍ଭୂତା ଯୋଗମାୟା।
ହଁ।
ବେଲେ ରାଧା ନିଜକେ ନିଜ ସୃଷ୍ଟି କରିଛନ୍, ରାଧା ଠାରୁ ରାଧା ଜନ୍ମ ହେଲେ।
ହଇ ଗୋ।
ବେଲେ ପାଞ୍ଚଭୂତରୁ କେନ୍ ପାଞ୍ଚଟା କନ୍ୟା ଜନ୍ମ ହେଇଥିଲେ?
ହଁ, ସେ ପାଞ୍ଚ ଭୂତ କିଏ କିଏ?
ହଁ, ଅଗ୍ନି, ବାୟୁ, ଆକାଶ, ପବନ, ମାଟି। ଅଗ୍ନିରୁ ଜନ୍ମ ହେଇଥିଲେ ଦ୍ରୌପଦୀ କନ୍ୟା ଦ୍ରୌପଦୀ ଯାଜ୍ଞସେନୀ।
ହଁ ହଁ। ହଇ ଗୋ।
ଭୂମିରୁ ଜନ୍ମ ହେଇଥିଲେ ଭୂମିସୁତା ମା ସୀତା ଦେବୀ।
ହଁ ହଁ।
ଆକାଶରୁ ଜନ୍ମ ହେଇଥିଲେ ଶୂନ୍ୟ ମାର୍ଗରୁ ମା ରାଧା। ତାପରେ ଜଳରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ, ଆଉ ପବନରୁ ଜନ୍ମ ହେଇଥିଲେ ମାଳତୀ।
ହଇ ଗୋ।
ସେ ମଧ୍ୟରୁ ଇ ପାଞ୍ଚଟା କନ୍ୟା ହେଲେ ପଞ୍ଚଭୂତରୁ ଜନ୍ମ ହେଇଛନ୍। ଆଉ ରାଧା ହଉଛନ୍ ଅଜନୀ ସମ୍ଭୂତା, ରାଧା ନିଜକେ ନିଜ ଜନ୍ମ କରିଛନ୍।
ହଁ। ହଇ। ହଁ ହଁ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଁ।
ରାଧା ଯେନ୍ଟା କି କୃଷ୍ଣ, ସେଇଟା ସମସ୍ତେ ଟିଭି ସିରିଏଲରେ ଦେଖିଥିବେ ଯେ କୃଷ୍ଣକୁ ଦେଖିକରି କଂସ ମରିଯାଇଛି, କିନ୍ତୁ କୃଷ୍ଣଙ୍କର ବାମ ପକ୍ଷରେ ରାଧା ଥିସନ୍, ଡାହାଣ ପକ୍ଷରେ କୃଷ୍ଣ।
ସେଟା। ହଁ। ହଇ ଗୋ। ହଁ।
ରାଧା କୃଷ୍ଣ ଦୁଇଟା ଗୋଟେ ଏକା।
ସ୍ତ୍ରୀ ପୁରୁଷ ଗୋ ବୋଇଲେ ଡେବ୍ରି ହାତ।
ତ ସର୍ବପ୍ରଥମେ ଯେତେବେଳେ ମଥୁରା କଟକକେ ଗଲେ କିଏ ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ, ତ ରାଧା ଆଗେ ଆଗେ ଯାଉଥାନ୍ ଆର୍ କୃଷ୍ଣ ପଛେ ପଛେ ଯାଉଥାନ୍।
ହଁ ହଁ। କିଏ ଗୋ? ହଁ।
କୃଷ୍ଣ ନିଜେ କହିଛନ୍ ରାଧା ସବୁବେଳେ ମୋର ଆଗରେ ଥିସନ୍, ତାପରେ ଯାଇକରି ମୁଇଁ କୃଷ୍ଣ ଥିସି।
ହଇ ଗୋ। ହଁ।
ତ ରାଧା ଆଗରେ ଦେଖିକରି କଂସ ହତ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା। ତାପରେ ଗିରି ଗୋବର୍ଦ୍ଧନ କୃଷ୍ଣ ଟେକିଥିଲେ।
ଆର୍ ଗୋଟେ କଥା ତାର ଶୁଣ ଶୁଣ ଭାବ କାହାଣୀ ଆରୁ ରାଧା କୃଷ୍ଣ କେବେ ଭାଇ ଭଉଣୀ ଏଟା
ହଁ, ରାଧା କୃଷ୍ଣ, ହଁ, ହେ ପର୍ବତର କଥା କହିଦଉଛେ, ତାପରେ ହେ କଥା କହିବି। ତ ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା, ଆଉ ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
ହଁ ହଁ। କୃଷ୍ଣ।
ଚାହିଁଥିଲେ କୃଷ୍ଣ ଏଇ ଖେଇ ହାତେ ଟେକି ଥିତେ କି ନି ଗିରି ଗୋବର୍ଦ୍ଧନ ପର୍ବତକେ?
ଗୋଟେ କଥା ହେସି ଯେ ହେଇ ହାତେ ଯେତେ ଓଜନ ଉଠାବ, ଯେତେ ହେଲେ ବି ଡେବ୍ରି ହାତେ ଏତେ ଓଜନ ନାଇଁ ଉଠେଇ ପାରେ। ଆରୁ ସବସେ ପଞ୍ଚର ଆଙ୍ଠି ହେଲା ଏଇଟା।
ଚିନି ଆଙ୍ଠି ଡେବରି ହାତ ରାଧା ଇଏ କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଥିଲେ। ସେଟା କୃଷ୍ଣ ନେଇ ଟେକିଥିବେ, ଏଟା ସମସ୍ତେ ଜାଣିଛନ୍ ସିନା କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଛନ୍ ଏନ୍ତା
ହଁ ହଁ।
ଇ ଫଟୋ ଇହାଦେ ଫଟୋ ଦେଖେ ଦେଖ।
କରି।
ଫଟୋ ଦେଖିଲେ ନାଇଁ ହୁଏ, ଯାହା ପୁରାଣ ପଢବ।
ଓ
ଆଚ୍ଛା, ତମେ ସିରିଏଲରେ ଦେଖିଛ, ରାମାୟଣ ଦେଖିଛ ନା ରାମାନନ୍ଦ ସାଗରର?
ହଁ।
ସବୁଠାରୁ ପବିତ୍ର ରାମାୟଣ ହେଲା ରାମାନନ୍ଦ ସାଗରର। ତୁମେ ରାମାନନ୍ଦ ସାଗର ଦେଖିଛ ଯେ ଶକ୍ତିଭେଦ ଶର କିଏ ମାରିଥିଲେ?
ସିରିଏଲ ନା ତ ଇନ୍ଦ୍ରଜିତ ମାରୁଛି।
ପୁରାଣରେ କାଣା ଲେଖା ଅଛି?
ଏକ ନା ଏକାଗ୍ନି ସର କେବଳ ରାବଣ ଛଡ଼ା ସେ ଶକ୍ତି ଆର ସେ ଶକ୍ତି ଦୁସରା ଲୋକ ପ୍ରାପ୍ତି ନେଇ ହୁଏ।
ରାବଣ ଛଡା କିଏ ମାରି ନାଇଁ ପାରତେ। ଟିଭି ସିରିଏଲରେ ଅଲଗା ଦେଖାଯାଏସି ଆର୍ ପୁରାଣ ତି ଅଲଗା ଲେଖା ହେସି।
ଓ
ତ ପୁରାଣରେ କବି ସ୍ପଷ୍ଟ ଭାବରେ ପ୍ରମାଣ ଦେଇଛନ୍।
ହଁ।
ଅଚ୍ୟୁତାନନ୍ଦ ମହାପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରେ ରାଧା ଥିସନ୍, ତ ରାଧା ସ୍ୱୟଂ ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ।
ହଇ ଗୋ।
କୃଷ୍ଣ ତ ଇଆଡ଼େ ଥିଲେ, ରାଧା ତ ଇଆଡ଼େ ଥିଲେ।
ଟେକିଥିଲେ ଗୋ। ହଁ।
ବୋଲେ ଯୋଗମାୟା ରାଧା ଶକ୍ତିମୟୀ, କୃଷ୍ଣ ରାଧାଙ୍କ ଠାରୁ ସବୁ ଶକ୍ତି କୃଷ୍ଣଙ୍କୁ ପ୍ରଦାନ ହୁଏ,
ଯୋଗମାୟା ଶକ୍ତିମୟୀ। ହଁ
ହଇ ଗୋ।
ଜାଣିଛ ତ?
ହଁ।
ସେଟା ରାଧା ଟେକିଥିଲେ ପର୍ବତ।
ହଁ ହଁ।
ବୋଇଲେ ଏଇ ଆংଟିଟା ହচ্ছে ସ୍ୱାମୀଙ୍କର ହକ। ବୋଇଲେ ବିବାହ ସଜେଇ ଆংଟି ଧରାଧରି କରିନି ସାତ ତିନି ବଚା।
ହଁ,
ଓಂ ବରସ୍ପତି ରସ ଦିବ୍ୟ ଗନ୍ଧ ଗନ୍ଧମ ତାତମ ଆଗ୍ରମ ଦୀପಂ ପ୍ରଦେମ ହେ ମହେ ମହେ ସ୍ୱାହା।
କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିଥିଲେ, ରାଧା କେଉଁ ପର୍ବତ ଟେକିଥିଲେ? ପ୍ରକୃତରେ ରାଧା ହିଁ ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ। ତାପରେ ଶୁଣ ଶୁଣରେ ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭଉଣୀ।
ଯେତେ ରାଧା ଯେତେ ଜନ୍ମ ହେଲା ନେତ୍ର ତାର ନ ଖୋଲିଲା, ଶୁଣରେ ମୋର ନବ ଚଇଲା। ରାଧା ମୁଇ ଜନମ ହୋଇ ନେତ୍ର ନ ଖୋଲିଲା କହି, ଶୁଣରେ ମୋର ଗେଲାଇ ବନି। ଶୁଣ ଶୁଣ ଶୁଣରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ ଶୁଣ ଶୁଣରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ମର୍ତ୍ତ୍ୟପୁରେ କଂସ ଯେତେବେଳେ ଅତ୍ୟାଚାର କଲା, ଗୋଳକ ବିହାରୀ ବିଷ୍ଣୁଙ୍କର ପୟରେ 33 କୋଟି ଦେବତା ଶରଣ ପଶିଲେ।
ହଁ।
ଦ୍ୱାପର ଯୁଗରେ କଂସ ଜନ୍ମ ହେଇଛି, ପ୍ରଭୁ ତୁମେ ଏକା ତାକୁ ନିହାତି ଭାବରେ ମାରିପାରବ ବୋଇଲେ। ତ ବିଷ୍ଣୁ ସେଇ ସମୟରେ ଅବତାର ନେଲେ ମର୍ତ୍ତ୍ୟ ମଣ୍ଡଳରେ।
ହଁ ହଁ। ହଇ ଗୋ।
ତ ଯେତେବେଳେ ରାଧା ଜନ୍ମ ହଉଛନ୍, ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ପ୍ରଭୁ ମୁଇଁ ବି ତୁମର ସଙ୍ଗେ ଜନ୍ମ ହେବି।
ହଁ।
ତ ଜନ୍ମ ହେବି ସତ କଥା, ମୁଇଁ 11 ଦିନର ଆଗରୁ ଜନ୍ମ ହେବି, କିନ୍ତୁ ତମକୁ ନେଇ ଦେଖିବାର ପର୍ଯ୍ୟନ୍ତ ମୋର ଆଖି ନେଇ ଖୋଲେ କି ମୁଇଁ ମାଙ୍କର କ୍ଷୀର ପାନ ନେଇ ଖାଏ।
ହଁ। ହଇ ଗୋ।
ବୃଷଭାନୁ ରାଜା ଦିନେ ଯେତେବେଳେ ପଦ୍ମଫୁଲ ତୁଲବା ପାଇଁ ଯାଇଛନ୍, ରାଧା ପଦ୍ମଫୁଲରେ ଜନ୍ମ ହେଇକରି କାନ୍ଦୁଛନ୍।
ହଁ ହଁ।
ତ ବୃଷଭାନୁ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକୁ ଦେଲେ।
ଦେଲେ।
ସେ ଚଞ୍ଚଲା ଗର୍ଭରେ ଥାଇକରି ମଧ୍ୟ ତାଙ୍କର କ୍ଷୀର ନେଇ ଖାଉଥାଇ, ଆଖି ନେଇ ଖୋଲୁଥାଇ,
ହଁ ହଁ।
ତମେ ନେଲେ କାଲେ ଠକି ଦବ, ତମେ ଜନମ ନି ହେବା ତ ମୁଇଁ ପେନ୍ ଟକେ ନେଇ ଠକେ।
ପେନ୍ ବି ନେଇ ପିଆ ବୋଲିକରି ରାଧା କହିଥିଲେ।
ଆର୍ ଯେନ୍ ଦିନେ ତମେ ଜନମ ହେବା ଖବର ଯଦି ଶୁଣନି, ଏ ଦିନେ ତ ଖାନା ପିନା ଖାଇବି ନେଲେ କୃଷ୍ଣ ଭଗବାନ ତମେ ଖୁବ ଠକବା ଲୋକ।
ହଁ, ତ ରାଧାଙ୍କର ଯେତେବେଳେ ଆଖି ନେଇ ଖୋଲୁଥାଇ, କ୍ଷୀର ପାନ ନେଇ ଖାଉଥାଇ, ଆଗ ଦ୍ୱାପର ଯୁଗରେ ଜାଣ ପ୍ରଭୁ ହୋଇଲେ ଜନମ, ଶୁଣ ଶୁଣ ସୁଜ୍ଞଜନ।
ହଁ ହଁ।
ଆଗ ବୃଷଭାନୁଙ୍କର ପତ୍ନୀଙ୍କର ନାମ କାଣା?
ବୃଷଭାନୁ ଚଞ୍ଚଲା
ଆଗ ଚଞ୍ଚଲା ଦେବୀଟି ଜାଣ ରାଧାଙ୍କୁ ସେହି ଧରିଣ ଗଲେ ଦେଖ ବୃନ୍ଦାବନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ରାଜା ଘରକେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଛନ୍।
ହଇ ଗୋ।
ସେଇ ସମୟରେ ବୃଷଭାନୁର ଦୁଲ୍ହଣୀ
ହଁ।
ଚଞ୍ଚଲା ଦେବୀ ରାଧାଙ୍କୁ ଧରିକରି ସେମାନେ ଯାଉଛନ୍ ନନ୍ଦପୁରରେ।
ହଇ।
ତ ନନ୍ଦପୁରରେ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି।
ହଁ ହଁ।
ତ ରାଧାଙ୍କର ମା ଚଞ୍ଚଲା କହିଲେ
ହଇ ଗୋ।
ନନ୍ଦରାଣୀ, ମୋର ବି ଗୋଟେ ସୁନ୍ଦର କନ୍ୟା ଜନ୍ମ ହେଇଛି ଯଶୋଦା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଆଖି ନେଇ ଖୋଲିବାର, ମୋର ସ୍ତନରୁ କ୍ଷୀର ନେଇ ଖାଇବାର।
ହଁ। ହଇ। ହଁ। ହଁ ହଁ।
ବଇଲାକେ ମା ଯଶୋଦା କାଣା କଲେ, ସାଙ୍ଗେ ସାଙ୍ଗେ ରାଧାଙ୍କୁ ଧରି ଆଣିଲେ।
କାଣା କଲେ? ହଁ।
ରାଧାଙ୍କୁ ଗୋଟେ କୋଳରେ ଧରିଛନ୍ ଆଉ କୃଷ୍ଣଙ୍କୁ ଗୋଟେ କୋଳରେ ଧରିଛନ୍।
ହଇ ଗୋ।
ତ କାଇଁ ହେଲା ଯେ କ୍ଷୀର ପାନ ନେଇ ଖାଇବାର?
ବୋଇଲେ
ଯେତେବେଳେ ରାଧା କୃଷ୍ଣ ଏନ୍ତା ଛୁଆଁ ଛୁଇଁ ହେଇଗଲେ, ରାଧାଙ୍କର ଆଖି ଖୋଲିଲା। ଭଗବାନଙ୍କୁ ଛୁଇଁଲା ପରେ କଥା ଦେଇଥିଲେ କି ଭଗବାନଙ୍କୁ, ତମକୁ ଛୁଇଁଲେ ଏକା ମୋର ଆଖି ଖୋଲିବି।
ହଁ ହଁ।
ତ ଯଶୋଦା କାଇଁ ହେଲା ଯେ କ୍ଷୀର ନେଇ ଖାଇବାର, ମୁଇଁ ତ ଟିକେ ଟ୍ରାଏଲ କରସି ବୋଇଲେ।
ହଇ ଗୋ। ହଁ।
ଆଉ ଗୋଟେ ସ୍ତନରୁ କ୍ଷୀର କୃଷ୍ଣଙ୍କୁ ଖୁଆଇଲେ, ଆଉ ଗୋଟେ ସ୍ତନରୁ କ୍ଷୀର ରାଧାକୁ ଖୁଆଇଲେ।
ହଁ ହଁ।
ଯଦି ଗୋଟେ ମାର କ୍ଷୀର ଯଦି ଦୁହେଁ ଖାଇଲେ ବେଲେ ସେମାନେ ଭାଇ ଭଉଣୀ ହେବେ କି ନାଇଁ?
ଭାଇ ଭଉଣୀ ବି ହେଇପାରୁ।
ଶୁଣ ଶୁଣରେ ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ଯଶୋଦା ମାଙ୍କର କ୍ଷୀରକେ ଦୁଇ ଜଣ ଖାଇଥିଲେ ଏକା ପାରେକେ, କୃଷ୍ଣ ଏବଂ ରାଧା କରି, ତାଙ୍କୁ ରାଧା କୃଷ୍ଣଙ୍କୁ ଭାଇ ଭଉଣୀ ମଧ୍ୟ କୁହାଯିବ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଏହିପରି ଜାଣ ଜନ ପୁରାଣର ଏ ବିଧାନ, ଶୁଣ ଶୁଣ ସଭାଜନ। ଏହିପରି ଜାଣ ଜନ ପୁରାଣର ଏ ବିଧାନ, ଶୁଣ ଶୁଣ ସଭାଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ମାଗୋ, ଇହାଦେ ଗୋଟେ କୀର୍ତ୍ତନିଆ ବିଟ୍ ହେବା।
धीरे धीरे प्यार को बढ़ाना है।
ଆରେ हद से गुजर।
ଆଚ୍ଛା ତମେ ଦେଖ,
ଇହାଦେ ଗୋଟେ କୀର୍ତ୍ତନିଆ ବିଟ୍ ବାଜବା। ଯେନ୍ ଗିନ୍ଦା ଇନ୍ଦ୍ର ଗିନି ଝାନେ କି ଝାନେ ଗିନ୍ଦା ନିର୍ଗିନ୍ଦା ଖିଟା।
ବସ୍ ବସ୍, ଠିଆ ଉଠୁଛି।
ଓ ଶୁନ, କେନ୍ତେ ଭାଗୁଛୁ? ଜାନେ ଗିନ୍ଦା ଇନ୍ଦ୍ର ଗିନି ଜାନେ କି ଜାନେ ଗିନ୍ଦା ନିର୍ଗିନ୍ଦା ଖିଟା ନିର୍ଗିନ୍ଦା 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 ଖିଟା ଗିଟି ଗିଟି ଦ୍ରାଗିଟି ଦ୍ରାଗିଟି ଦ୍ରିଗଡ଼ା ଘିଟି ଦ୍ରିଗଡ଼ା ଘିଟି ଦ୍ରିଗଡ଼ା ଘିଟି ତ୍ରିଗଡ଼ା ତାତି ଦେ ତ୍ରିଗଡ଼ା ତାତି ଦେ।
ଶୁଣ କହିବା କି ଏଇଟା କହିବା?
ए नाम मेरा श्याम गो, शनिवार को पैदा, यासमेंट गिजरी तो बासी पखल में झाड़ता हूँ चिंगड़ी।
ହଁ, ଆଚ୍ଛା, ଦେଖମା ତ ତ୍ରିଗଦାଙ୍ଗ ତ୍ରିଡି ଦାଙ୍ଗ ଗୀତା କରବା ଯେ
5 फुट, हाँ, 5 फुट 4 इंच, पाए कम 50 केजी। मगर बीबी खटिया षण्ड बोलसन, जेंटा कहते हैं पर्चा पर्चा हो जाते हैं।
ଦେଖମା।
है जसोदा कृष्ण।
କେଁ ଘରକେ ଯିମା, ଘରକେ ଯିମା।
ହଁ।
ସମୟ ବି ହେଲାନ, ତାପରେ ଆସିକରି ଚିଠି ପତ୍ର କହିମା।
ହଇ ଗୋ। ହଁ ହଁ।
ଏମା କରଞ୍ଜ ପତର କଲା ଜାମୁ ଡାଲି, ଗାଈ ଖାଇ ଗଲା ନଣା ମା ଭାଜି ଶାଗ ଧପୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି ମା ମାନେ ଲେସୁନ ଦଇଲା କଲି ଗୋ, ଲେସୁନ ଦଇଲା କଲି। ଆଗ ରାଧା ବାଇରି ଆମେ, ଇ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗ ବାରେ ଦିଅ ହୁଲ ହୁଲି ଯାଉଛୁ ଚଲି।
ମୁଇଁ ତ ନେଇଥି ପୁତା।
ମୁଇଁ ବି ହେଟା ମହରା ଗଲା ରେ ଅଲା ଯୁଗିଆନ ଏ ଭାଇ ଖାଇ ବେରି ବେରି।
ନେଇ ଯିବାର ଗୋ। ଏ ତାର କଥା ମହରା ଗଲା ରେ।
ଆଜି ଅଲଗା ଦିଶୁଛ ଗୋଟେ ମକଲା ବାଲେ ଯେନ୍ ଖୁଚିଛ ମଲି।
ଯେତେବେଳେ ତୋରଟା ଘିଚିବି ନି କା ସେତେବେଳେ ସରକେ ଆବୁ।
ହାଇ ତ କାଣା ଆର୍ଚନା କହୁଥିଲି ଯେ ମନା କଲେ। ଆଚ୍ଛା, ଏଇଟା ପୁରା କରିଦେମା ଇହା।
ଇହାଦେ ପୁରା କରିଦିଅ।
ଇ ଲାଲ ମନ୍ଦାର ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ବେଟିରେ ବେଟି।
আর ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଜ କାନା କହ ହେଇଛେ ତତେ। ଆମର ଗୁଭା ମନ୍ଦାର ତତେ କୁଲେ ନେବି ସତେ ଧନ। ର ର ର ସବୁ ସରଲା କେ ୟେସ୍ କରବ ଯିବ ହେଇଛନ୍ ନାଇଁ କେ? আর ସକାଳ ପୁଆ ତକ ଆମେ ଏଇନେ ପାଲା କରୁଥିବୁ।
ହଁ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ତୁମେ କୁଲା ବାଲେ ଯେନ୍ ଖୁଚିଛ ମଲି। আর ସାଙ୍ଗ ସହେଲି ବିଲେ ତୁରୁ ହେ ସବାରି ପାଞ୍ଚକେ ଧନ ଗଲେ ତୁମେ ଯାଉଛ ଗାଚଲି। ସାଙ୍ଗ ସହେଲି ବିଲେ ତୁରୁ ହେ ସବାରି ପାଞ୍ଚକେ ଧନ ଗଲେ ତୁମେ ଯାଉଛ ଗାଜଲି। କଣ ଯାଉଛ ତୁମେ ଗାଜଲି?